କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ମାତ୍ର ଏହାର ବିପରୀତ ପ୍ରତିଫଳନ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ଚାଷୀଙ୍କ କ୍ଷେତ୍ରରେ। ପୁଳାଏ ପୁଳାଏ ତାଙ୍କ ଖର୍ଚ୍ଚ କରି ମକା ଚାଷ କଲେ, ହେଲେ ଅମଳ ବେଳେ ଦାଉ ସାଧିଲା ବର୍ଷା। ପୋକ ଓ ଶୁଆ ପକ୍ଷୀ ବର୍ଷା ଅଭାବରୁ ଗଛରେ ହୃଷ୍ଟପୃଷ୍ଟ ହୋଇପାରୁନଥିଲା ବେଳେ ଅମଳ ସମୟରେ ମକା ଫଳରେ ପୋକ ଲାଗିବାରୁ କ୍ଷତି ସହିଛନ୍ତି ଚାଷୀ। ଦୁଃଖ ତାଙ୍କ ପିଛା ଛାଡ଼ିନି। କାଉଁଳିଆ ତଥା ବର୍ଷା ଛାଡ଼ିଗଲେ ଶୁଆ ପକ୍ଷୀଙ୍କ ମକା ଫସଲ ଉପରେ ଆକ୍ରମଣ ଚାଷୀର ମେରୁଦଣ୍ଡାକୁ ଦୋହଲାଇ ଦେଇଛି। ଫଳରେ ଚାଷୀ ଫସଲର ସୁରକ୍ଷା ପାଇଁ ଏକର ଏକର ମକା କ୍ଷେତରେ ମଞ୍ଚା ବାନ୍ଧି ଟିଣ ବଜାଇ ପକ୍ଷୀ ଘଉଡ଼ାଇବା କାମ କରୁଛି। ଏହି ଅଞ୍ଚଳର ମକା ଫସଲ ଦୂର ଦୂରାନ୍ତରେ ବେଶ୍ ଚାହିଦା ରହୁଥିବା ବେଳେ ଗୋଧୂଳି ଗ୍ରାମର ଚାଷୀମାନେ ଧାନ ଅପେକ୍ଷା ମକା ଚାଷକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଚଳିତ ବର୍ଷ ଚାଷୀ ଅଭାବୀ ବର୍ଷା ସାଙ୍ଗକୁ ରୋଗପୋକ ଦାଉରୁ ଫସଲକୁ ରକ୍ଷା କରିବାରେ ସେତେଟା ସଫଳ ହୋଇପାରି ନାହିଁ। ବୋଝ ଉପରେ ନଳିତା ବିଡ଼ା ଭଳି ଶୁଆ ପକ୍ଷୀ ଏବେ ଚାଷୀର ଚିନ୍ତାର କାରଣ ସାଜିଛି। ଏହି ପକ୍ଷୀଗୁଡ଼ିକ ଶତାଧିକ ସଂଖ୍ୟାରେ ଫସଲ ଉପରେ ଆକ୍ରମଣ କରିବା ସହିତ ମକାଗୁଡ଼ିକୁ ଅଧା ଖଣ୍ଡିଆ କରାଇ ଦେଉଥିବା ବେଳେ ତାହା ବିକ୍ରି ଉପଯୋଗୀ ହୋଇପାରୁନାହିଁ। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।